ହେଲାଣି, ପବନ ଦଉଛି କେତେ। ମାଲୋ, ଗଛ ହେଲାଣି ପୁରା ଶୋଇ। ଦାନା ପୁରା ଦାନା ଗୋଟେ ଦେଇକି ଯିବ।
ମାନେ ବାତ୍ୟାଙ୍କ ନାଁ ଦାନ ଦିଆହେଇଛି।
ମାଲଟା ମୁଁ ଆଉ ଦେଖନି।
ମାନେ ମ୍ୟୁଜିକ ବୁଢୀ କମ୍ପିଟିସନ କରୁଛି ନା ସରି ମାନେ।
ଦୌଡ଼, ରିଲିଫ ହେଇଛି। ବାବା, ତାକୁ ଅନାଣି।
ପାଣି ଦେ।
ଦିଟା ଆଣିଲ ବାଲ୍ଟି ପଛଟା।
ବଞ୍ଚିଏ ନା ଆଣ।
ଆଉ ଗୋଟେ ଆଣିଲାଣି। ମିଠା ପାଣି। ଇଏ ହଉଛି ଆମ ଘରର ସର୍ଭେଣ୍ଟ, ଇଏ ଆମ ଘରର ସର୍ଭେଣ୍ଟ।
ତମ ଘର ଚାକର।
ଇଏ ଦାନାର ହିରୋଇନ, ଇଏ ଦାନାର ହିରୋଇନ।
କାହିଁକି ଏମିତି ଉଦା ଉଦା ହଉ?
ଦିଥର ପକା ଦାଣ୍ଡ।
ତିନି ନା?
ପରେ ଆହୁରି ଛଅ ପଟୁଛି କଟା ଗୋଟେ ଖାଇବୁ। ଦୁଇ ଯା, କାମ ଖତମ ଦେ।
ଆଜି ବନ୍ୟା ବାତ୍ୟା କେମିତି ଦେଖିଲା ବେଳକୁ ଏଠି ବସିକି ସବୁ ଲୁଡୁ ଖେଳୁଛୁ। ହଁ। ହାଏ ଫ୍ରେଣ୍ଡସ୍, ଆମେ ଏଠି ଲୁଡୁ ଖେଳୁଛୁ। ଆଉ ଆପଣମାନେ ବାତ୍ୟାରେ ସବୁ ଭଲ ଅଛନ୍ତି ନା?
ବାତ୍ୟା ଭଲ ଅଛି ନା?
ଭଲ ଅଛନ୍ତି ନା? କହ। ହଁ, ଏଠି ମିକ୍ସଚର ଧରିକି ଆଇଲାଣି। କିଏ ଏଠି ମିକ୍ସଚର ଖାଇବେ? ଖାଇ, ମୁଁ ଖାଇମି।
ତୁ ଖାଇବ, ମୁଁ ଖାଇବି।
ତାପରେ ମୋର 6।
ଛଅ ଭାଉଜର ପକେଇଲୁ।
ଏଇଟା ମୋର କାଢେ।
ଏଟା ଭାଉଜର ନି।
ଜିତିବ କିଏ? ଜିତିବ ତୁ? ଖେଳୁଛୁ ନା ଆଗରେ ଜିତିବୁ।
ଜିତିବେ।
କୋଉଠି ଥିଲା ତୋର ପାଞ୍ଚର କାଟ ଖାଇଲା?
ଦେଖିବା କିଏ ଜିତିବ ଲାଷ୍ଟକୁ।
ତୋର।
କୋଉଠି ଯିବ?
ମୁଁ ଖାଇ।
4।
ଖାଇମି ଚୁଲା ଅଣ୍ଡା।
ଚୁଡ଼ା ଗୁଣ୍ଡ ଖାଇବୁ? କୋଉଠି କ୍ଷୀର ପାଇଁ ଯିବ?
ଏଇଟା ମାତଦୀଙ୍କର।
ଗାଁକୁ ଆମେ ଯୋଉଠି ସେଇଠି ଅଛି।
5 ହେଲା ତ। ଏଇଠି ତାଙ୍କର ଗୋଟେ ଦାନ ବାହାରିଥିଲା ବା।
ନଉଛି।
ହେଲା, 5 ହେଲେ ସେଇଟା ଏଇଠି ଦେଲା।
କ୍ଷୀର ଦଉଛି।
ଆଉ ଅଙ୍ଗନବାଡ଼ି କୋଉଦିନ ଯିବୁ?
କିଏ କାଟ ହବ କାଇଁ?
ଯିବୁନି?
ନା।
ତାପରେ ଏଇଟା ମୁଁ ଗଡେଇଲି ମୋର।
କୋଉଦିନ ଯିବୁ?
5।
ଛୁଟି। ହଁ, କୋଉଦିନ ଯିବୁ?
ଏଇଟା ଭାଉଜଙ୍କର।
ଭାତ ଖାଇଲା କଣ?
ସୋମବାର।
ମିଛ କଥା କହନା, ଭାତ ଖାଇନି ମୋର।
ଆଉ ଅଙ୍ଗନବାଡ଼ି ଦିନ କଣ ଦେଇଥିଲେ?
ଏଇଟା ଭାଉଜଙ୍କର ଗଡେଇବି।
ଅଣ୍ଡା ଆଉ।
ରହ ରହ, 4 ପଇଲା ଦେଇଦିଏ।
ହେଁ? କେ କିଏ ସେ? କିଏ କିଏ?
ମୋ ବାପା।
ଏ ତ ବାପା, ଏ ତ ମୋ ବାପା।
ଏଇଟା ତୋ ବାପା ସେଇଠି।
କୋଉଠି ଅଛି?
କଣ୍ଟା ଗୁଲ ଅଛି।
ଦେଖ କୋଉଠି କଣ୍ଟା ପଶିଯାଇଛି।
ଦେଖ ଦେଖ, କେତେ କଣ୍ଟା।
କାଇଁ ଏଇ ସବୁ?
ଏଇଟା ମାତାଜୀଙ୍କର ହେଲା।
ନା ନା, ତୁ
ଗଡେଇବି।
ଦେଖ ଦେଖ।
ତିନି। ଏଇଟା ମୋର ଗଡେଇବି ହେଲା।
ଦେଖିବା।
ତା ଭିତରେ ବସି ଅଛି ଭିତରେ।
ଦେଖନ୍ତୁ, ଏବେ ଆମେ ଆସିଛୁ ଭିଜିଟ୍ କରତେ। ଇଏ ଆଇଛି, ଛତା ଉଡ଼େଇଛି ମତେ।
ମୋବାଇଲଟା ଓଦା ହେଇଯିବ ବା।
ଦେଖନ୍ତୁ, ଏଠି ବାଡ଼ ଫାଡ଼ ସବୁ ଭାଙ୍ଗି ଯାଇଛି।
ଆଉ ଇଏ ପାକୁଆ ଯାଉଛି, ପାକୁଆ, ହେଇ ପାକୁଆ ପେଡ଼ା ଚୁର କରତେ ଗଲା। ହେଇ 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 ଏଇ ପାକୁଆ ପେଡ଼ା ଚୁର କରତେ ଯାଉଛି।
କାଇଁ ପେଡ଼ା? ପେଡ଼ା କାଇଁ ବେ? ଆସିଲା ପେଡ଼ା।
ହେଇ ଏ ଛୁଟିଆ। ଆଉ ଏପଟର ଦେଖନ୍ତୁ, ଗଛଟା ଗଡ଼ି ପଡୁଛି, ଗାଡ଼ି ଫାଡ଼ି ଯାଇ ପାରୁନାହାନ୍ତି।
କମିତି ସବୁ ଗଛ ସବୁ ଗଡ଼ି ପୁରା ରାସ୍ତାରେ ପଡ଼ିଛି। ସେଠି କେତେ ବଡ଼ ଗଛଟା ଥିଲା, ଭାଙ୍ଗି କଣ ପଡ଼ିଛି ନା?
କୋଉ ବର୍ଷରୁ ଥିଲା?
ତା ତଳେ କିଛି ନାହିଁ, ଚେର ସବୁ ପାଇଖାନା ଫାଇଖାନା ସବୁ ହାଣି ହୁଣି ପକେଇଛନ୍ତି। କିଛି ନାହିଁ ତା ତଳେ ସବୁ ଭାଙ୍ଗିଲା।
ହଁ। ଚାଲନ୍ତୁ ଦେଖିବା ଏଠି ଆମ ଏଠି ଦେଖିବା।
ଚାଲ।
ଆମର ଏଠି ଗୋଟେ ଗଛ ଲଗେଇଥିନୁ ଛାଇ ହଉ ବୋଲି, ନା ଟେବଲ ପାଖରେ, ଦେଖିଲା ଆଣ ସିଏ ବି ଗଡ଼ିଯାଇଛି।
ଦେଖନ୍ତୁ, ତାଙ୍କ ଟିଭି ବସେଇଥିଲେ ଏଠି ଲ୍ୟାଣ୍ଡ ଫୋନ କରିବା ପାଇଁ, ଦେଖିଲା ବେଳକୁ ଗଡ଼ି ପଡିଛି ତାଙ୍କ ଟିଭି।
ଲ୍ୟାଣ୍ଡ ନ୍ୟୁଜ୍ ଦେଖିବା ପାଇଁ।
ହଁ, ହେଇ ଟିଭିର ମାଲିକ ହେଇ ଠିଆ ହେଇଛି।
ଆମ ଗଛଟା କିନ୍ତୁ ଗଡ଼ିଗଲା, ଭାରି ମନ ଦୁଃଖ। ରାସ୍ତା ପୁରା ଅବରୋଧ କରିଦେଇଛି।
ଗାଡ଼ି ଫାଡ଼ି ଯାଇପାରୁନି, ରାସ୍ତା ଟିକେ ସଫା କରିବା ଦରକାର। ପୁରା ଚେର ସବୁ ମାଟିକୁ ଉଠେଇ ଦେଇଛି।
ଗଛ ଭାଙ୍ଗି
ଏଙ୍କର ବି ସେଇ କଦମ ଗଛ ଗୋଟେ ଗଡ଼ି ପଡିଛି, ଯାଇଛି ଏକାଥରେ।
ମାଙ୍କର ସବୁ ଗଛ ଗଳି ପଡ଼ିଛି, ଜାଣିଛୁ ନା?
ହଁ, ଏଙ୍କର।
କେତେ ବଡ଼ ବଡ଼ ଗଛ ସବୁ ଗଳି ପଡ଼ିଛି। ତାଙ୍କର ଏଠି ଓସ୍ତ ଗଛ ଗଳି ପଡ଼ିଛି। ସେ କହୁଛି ଆମ ଓସ୍ତ ଗଛ ଦେଖା, ଦେଖିନା ରିଲିଫ ଫିଲିଫ ମିଳିବ। ତାଙ୍କର ଏଠି ଗଛ ଗଳି ପଡ଼ିଛି ଯୋଉ କନ୍ୟାର ଗଛ ଗଳି ପଡ଼ିଛି।
ପୁରା ପୁରା ଗେଟ୍ ବନ୍ଦ। ଫୁଲ ଗଛ।
ଗେଟ୍ କେତେ ସୁନ୍ଦର ହେଇଥିଲା ନା ଗେଟ୍ଟା?
ହଁ, ଏଇ ଦେଖନ୍ତୁ, ପୁରା ପୁରା ହେଇଥିଲା ଗୋଟେ ଅଲଗା ପ୍ରକାର ଗେଟ୍ଟା। ଏଇଟା।
ଗେଟ୍ଟା ପୁରା ଯାଇଛି।
ହଁ ବା, ଭଲ ପୁରା ହେଇଥିଲା, ଏଇଭଳିଆ ଯାଇକି ହେଇଥିଲା, ଗଡ଼ି ପଡ଼ିଲା ଆଉ। ମାଛ ଫାଛ କିଏ ଧରିବ ଯଦି ଆସ।
ପୁରା ସବୁ କିନ୍ତୁ ପରିଷ୍କାର ଦେଖାଯାଉଛି ନା?
ମାଛ ଫାଛ କରିବା ଯଦି କିଏ ଆସ, ଧରିବା ଯଦି କିଏ ଆସ, ଆସ ଆସ, ଜଲ୍ଦି ଆସ, ମାଛ ଧରିବା ଯଦି ଆସ ଆସ। 2 କିଲୋ 1.5 କିଲୋ ମାଛ ଧରିବ।
ମାଛ ଜାଲ ଫାଲ ପକେଇଲୁଣି ବେ।
ମୁଣ୍ଡ ସୋ ହେଇଥିଲେ ମୁଣ୍ଡ।
ଦେଖନ୍ତୁ, ଟଭା ଗଛ କେତେ ଗୋଟେ ହେଇଥିଲା ତ ଗଡ଼ି ପଡ଼ିଛି। କେତେ ଟଭା ହେଇଛି ଦେଖୁନି।
ଢେର ଟୋବା ହେଇଛି। ଏ ମନା, ଏଇ ଟୋବା ନବ କିଏ? ନେଇ ଦିଟା।
ପୁରା ଛିନଛତର।
ଢେର ଟୋବା ହେଇଛି, ବହୁତ ଟୋବା।
କିନ୍ତୁ ତମ ଲିମ୍ବ ଗଛଟା ତ ରହିଛି ଆଁ?
ହଁ, ସିଏ ଘର।
ପେଡ଼ା ସବୁ କେତେ ଗୋଟେ ହେଇଛି କି?
ଏଡ଼େ ବଡ଼ ପୋଡ଼ା। ଇଏ ହଉଛି ଆମ କୁକୁର ଶୋଇଛି ଦେଖ। ହଁ, ଇଏକୁ ଟିକେ ଶୀତ ଲାଗୁଛି, ଏଇଠି ଶୋଇଛି ଏଇଭଳିଆ।
ଗାମୁଛା ଅଛି, ତା ଲୁଙ୍ଗି।
ଗୋଟେ ସାଲମା ଗଛ କେତେ ଗୋଟେ ପୁରା ମୂଳ ଉମ୍ପୁଡ଼ିଯାଇଛି।